ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ସରୋଜିନୀ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ନୂତନ ବର୍ଷ 2023 ଆସୁଛି। ନୂତନ ସମ୍ଭାବନା ସହିତ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ କାମନା। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। କେମିତି କଟିବ ବର୍ଷ 2023 ବୃଷ ରାଶି ଜାତକଙ୍କ ପାଇଁ? 2023ରେ ଚାରିଟି ପ୍ରମୁଖ ଗ୍ରହ ଚଳନ ହେବ, ଯାହାର ସମଗ୍ର 12ଟି ରାଶି ଉପରେ ସ୍ୱତନ୍ତ୍ର ପ୍ରଭାବ ରହିବ। 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିରେ ସଞ୍ଚାର କରିବେ। 22 ଏପ୍ରିଲ 2023ରେ ବୃହସ୍ପତି ମେଷ ରାଶିରେ ସଞ୍ଚାର କରିବେ। 30 ଅକ୍ଟୋବରରେ ରାହୁ ମୀନ ରାଶିରେ ତଥା କେତୁ କନ୍ୟା ରାଶିରେ ଗୋଚର କରିବେ। ଏହି ପ୍ରମୁଖ ଗୋଚର ଚଳନ ତଥା ଅନ୍ୟ ଗ୍ରହ ଚଳନ ଆଧାରରେ ଆସନ୍ତୁ ଜାଣିବା ବୃଷ ରାଶିରେ 2023 କିପରି କଟିବ। ବର୍ଷ ଆରମ୍ଭର ପ୍ରଥମ 2 ମାସ ଆପଣଙ୍କ ପାଇଁ ସାମାନ୍ୟ ସମସ୍ୟା ବହୁଳ ହୋଇପାରେ। ଅବଶିଷ୍ଟ 10 ମାସ ଆପଣଙ୍କ ଲାଗି ବେଶ ଶୁଭଙ୍କର ସାବ୍ୟସ୍ତ ହେବ। ଜୀବନରୁ ନେଗେଟିଭିଟି ଦୂର ହେବା ସହ ଚିନ୍ତା ଚେତନାରେ ସକାରାତ୍ମକ ପରିବର୍ତ୍ତନ ହେବ। ଧନ ଲାଭ ସହ ବାଣିଜ୍ୟ ବ୍ୟବସାୟୀରେ ଆଶାନୁରୂପ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ଉନ୍ନତି ତଥା ପ୍ରଶଂସା ଓ ପଦୋନ୍ନତି 2023ରେ ବିଶେଷ ରୂପେ ହୋଇପାରେ। ବର୍ଷର ପ୍ରଥମ 6 ମାସ ଆର୍ଥିକ ଦୃଷ୍ଟିରୁ ବେଶ ଲାଭଦାୟକ ରହିବ ତଥା ବର୍ଷ 2023ରେ ଆପଣଙ୍କ ସାମାଜିକ ମାନ ସମ୍ମାନ ବେଶ ବୃଦ୍ଧି ହୋଇପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ 2023 ବେଶ ସୁଯୋଗ ଓ ସମ୍ଭାବନାର ବର୍ଷ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିପାରେ। ବୃଷ ରାଶିର ଜାତକମାନେ 2023ରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ବର୍ଷର ଶେଷାର୍ଦ୍ଧରେ କିଛି ଦ୍ରବ୍ୟ ହାନି ହୋଇପାରେ। ପାରିବାରିକ ସୁଖ ସହ ନୂତନ ବନ୍ଧୁ ଲାଭ କରିପାରନ୍ତି ତଥା ବିଭିନ୍ନ ଦିଗରୁ ସୁଖ ବୈଭବାଦି ପ୍ରାପ୍ତିର ବିଶେଷ ଯୋଗ ରହିଛି। 2023ରେ ବୃଷ ରାଶି ଜାତକମାନେ ଭୂମି ଓ ବାହନ ଆଦି କ୍ରୟ କରିପାରନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।